ଆମ ହିନ୍ଦୁ ଧର୍ମରେ ଦେବୀମାନଙ୍କୁ ଛାଡ଼ିଦେଲେ ଆହୁରି ବହୁତ ନାରୀମାନଙ୍କର ବର୍ଣ୍ଣନା କରାଯାଇଛି, ଯାହାଙ୍କର ଅସାଧାରଣ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଆକର୍ଷଣ କରିଥିଲା। ପ୍ରଥମେ ହେଉଛନ୍ତି ମୋହିନୀ, ଯିଏ ପ୍ରଭୁ ବିଷ୍ଣୁଙ୍କର ଗୋଟେ ଅବତାର। ମୋହିନୀ ପ୍ରଥମେ ନିଜ ସୌନ୍ଦର୍ଯ୍ୟ ଦ୍ୱାରା ଅସୁରମାନଙ୍କୁ ଅମୃତରୁ ଦୂରରେ ରଖିଥିଲେ, ଆଉ ପରେ ମହାଦେବଙ୍କୁ ବ୍ରହ୍ମାସୁରଠୁ ରକ୍ଷା କରିଥିଲେ। ଯେବେ ନର ଓ ନାରାୟଣଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ଇନ୍ଦ୍ର ଦେବତା ରମ୍ଭା ଆଉ ମେନକାଙ୍କୁ ପଠେଇଥିଲେ, ସେବେ ନାରାୟଣ ଏଇ ଦୁଇ ଜଣଙ୍କର ଗର୍ବ ଭାଙ୍ଗିବା ପାଇଁ ସୁନ୍ଦରୀ ଉର୍ବଶୀଙ୍କର ସୃଷ୍ଟି କରିଥିଲେ। ଠିକ୍ ସେହିପରି ପରେ ଉର୍ବଶୀଙ୍କର ଗର୍ବ ଭାଙ୍ଗିବା ପାଇଁ ପ୍ରଭୁ ବ୍ରହ୍ମା ଅହଲ୍ୟାଙ୍କର ସୃଷ୍ଟି କରିଥିଲେ, ଯିଏ ଉର୍ବଶୀଙ୍କଠୁ ବି ଥିଲେ ସୁନ୍ଦରୀ। ଅହଲ୍ୟାଙ୍କର ସୁନ୍ଦରତାରେ ମୁଗ୍ଧ ହୋଇ ପ୍ରଭୁ ଇନ୍ଦ୍ର ଛଳନା କରି ଅହଲ୍ୟାଙ୍କୁ ପାଇଥିଲେ, ଏହା ଜାଣିକି ବି ଯେ ଅହଲ୍ୟା ଜଣେ ବିବାହିତା ନାରୀ। ମହାଭାରତରେ ବର୍ଣ୍ଣନା କରାଯାଇଛି ଯେ ବିଦର୍ଭ ରାଜ୍ୟର ରାଜକୁମାରୀ ଦମୟନ୍ତୀ ସବୁଠୁ ସୁନ୍ଦର ଥିଲେ। ଦମୟନ୍ତୀଙ୍କ ସୌନ୍ଦର୍ଯ୍ୟ ଦେଖି ତାଙ୍କୁ ବିବାହ କରିବା ପାଇଁ ସ୍ୱର୍ଗରୁ ବହୁତ ଦେବତା ତାଙ୍କ ସ୍ୱୟଂବର ପାଇଁ ଆସିଥିଲେ। ଏହି ସବୁ ନାରୀମାନଙ୍କ ମଧ୍ୟରେ ସବୁଠୁ ସୁନ୍ଦର ଥିଲେ ତିଳୋତ୍ତମା, ଯାହାଙ୍କ ରଚନା କରିଥିଲେ ପ୍ରଭୁ ବିଶ୍ୱକର୍ମା ବ୍ରହ୍ମାଙ୍କ ଆଦେଶରୁ। ବିଶ୍ୱକର୍ମା ତିନି ଲୋକରୁ ମୂଲ୍ୟବାନ ରତ୍ନ ସଂଗ୍ରହ କରି ରଚନା କରିଥିଲେ ତିଳୋତ୍ତମାଙ୍କର, ଆଉ ତାଙ୍କ ସୁନ୍ଦରତା ତିନି ଲୋକରେ ଅତୁଳନୀୟ ଥିଲା। ନିଜ ସୌନ୍ଦର୍ଯ୍ୟ ଯୋଗୁଁ ତିଳୋତ୍ତମା ସୁନ୍ଧ ଆଉ ଉପସୁନ୍ଧ ନାମକ ଦୁଇ ରାକ୍ଷସ ଭାଇଙ୍କୁ ନିଜ ଭିତରେ ଲଢ଼େଇ ଲାଗିବା ପାଇଁ ବାଧ୍ୟ କରିଦେଇଥିଲେ।